ତୁ ସେତେବେଳୁ କଣ ସଜଉଛୁ? ତୁ ରୋଷେଇ ସାରିଲୁଣୁ?
ହଁ, ରୋଷେଇ ସରିଗଲାଣି। ମୁଁ ସେ ଏତେ ଆଇଟମ କରିପାରିବିନି।
ଏତେ ଆଇଟମ କରିପାରିବୁନି? ମୋ ବୋଉ ପୁଣି କେମିତି କରୁଥିଲା? ତୁ କାହିଁ ସେ ଡ୍ରେସ ଗୁରା ପିନ୍ଧୁଛୁ କହିଲୁ? ଏଇ ଦେଖେ, ତତେ କଣ ଦେଖେଇ କି କେତେ କଥା କହୁଛୁ। ଏଇ ଦେଖେ, ସେମାନେ କିଏ ଦେଖିବେ, ଯାଇ ବୋଉକୁ କହିବେ, ବୋଉ ଗେରେ ଗେରେ ହବ।
ମୋର କିଏ ଯାଉଛି ତାଙ୍କ କଥା ଶୁଣିବାକୁ? ଆଉ ତମ ବୋଉ ଯୋଉ ରାତିରେ ନାଇଟି ପିନ୍ଧୁଛି, ସେଇଟା ତମକୁ କିଛି ଜଣା ପଡୁନି, ମୁଁ ପିନ୍ଧିଲେ ଖାଲି ଜଣା ପଡୁଛି।
ବୋଉ ରାତିରେ ନାଇଟି ପିନ୍ଧୁଛି, ତୋ ଭଳିଆ ନୁହଁ ଡ୍ରେସ ପିନ୍ଧିକି ବାହାରେ ବୁଲୁଛୁ। ମୁଁ କହୁଛି ବୋଲି ତୁ ଖରାପ ହେଇବୁନି। ଡ୍ରେସ ପିନ୍ଧୁଛୁ ଯଦି ତୋ ମୁଣ୍ଡରେ ଟିକେ ଓନି ପକେଇ ଦଉନୁ। ସାହି ପଡ଼ିଶାରେ ଦେଢଶୁର ଶ୍ୱଶୁର ଅଛନ୍ତି, ସେମାନେ ତତେ ଏ ଅବସ୍ଥାରେ ଦେଖୁଥିବେ, କଣ କହୁଥିବେ? ଭଲ ପାଇକି ତତେ ବାହା ହେଇକି ଆଣିଛି ବୋଲି ତୁ ବଡ ସାନ କିଛି ମାନିବୁନି, ଏସବୁ କଣ ଠିକ? ବାପା ଘରେ ହଁ ଡ୍ରେସ ପିନ୍ଧିଲୁ, ସିଏ ଗୋଟେ ଅଲଗା କଥା, ଏଠି ଟିକେ ବଡ ସାନ ମାନେ।
ତମର ଏ ବାଜେ କଥା ଶୁଣିବାକୁ ମୋର ଟାଇମ ନାହିଁ। ଅତି ଗୋଟେ ଇଏ ଦେଖେଇ ଯାଉଛନ୍ତି।
ମା, କଣ ହେଲା କି?
ଯାଉନ ତମ ପୁଅକୁ ପଚାରିବ।
ଏ ଟୋକା, ବୋଉକୁ କଣ କହିଲୁ କି?
ନା ବାବୁ, କିଛି ନାହିଁ। ଡ୍ରେସ ପିନ୍ଧି ସାହି ପଡ଼ିଶାରେ ତାକୁ ଦୁନିଆ କଥା କହୁଛନ୍ତି। ମୁଁ ତାକୁ ବୁଝିବାକୁ ଚେଷ୍ଟା କରୁଛି, ଜମା ବୁଝୁନି। ବୋଉ, ତୁ ତାକୁ ବୁଝା, ମୁଁ ବୁଝେଇ ପାରିବିନି।
ମା, ତୁ ଡ୍ରେସ ପିନ୍ଧିଲେ କିଛି ନାହିଁ। ତୁ ଡ୍ରେସ ପିନ୍ଧିବୁ ଯଦି ଆମ ଘରେ ପିନ୍ଧିବୁ। ତୁ ଯେତେବେଳେ ପଦାକୁ ଯାଉଛୁ ଶାଢୀ ପିନ୍ଧିକି ଯିବୁ। ମା, ତୁ ଯଦି ବାହାରକୁ ଯାଉଛୁ ଓନି ମୁଣ୍ଡରେ ପକେଇ ଦେଇ ଯାଉନୁ। କେହି ଆମକୁ ପଦେ କହିବ? ଆମର ଗୋଟିକିଆ ଘର ହେଇଥିଲେ ତତେ କେହି କିଛି କହିନଥାନ୍ତେ। ଆମେ ସାହି ପଡ଼ିଶାକୁ ନେଇ ଚଳୁଛୁ, ରାତି ପାଇଲେ ଆମେ ମୁହଁ ଚାହୁଁଛୁ। ମୋ ବୋଉ ବିଷୟରେ ଯିଏ ମତେ ପଦେ କହିବ, ମତେ ଖରାପ ଲାଗିବନି?
ହଁ ବୋଉ, ଠିକ ଅଛି, ମୁଁ କାଲି ଠାରୁ ଶାଢୀ ପିନ୍ଧିବି, ମୋର ଭୁଲ ହେଇଯାଇଛି।
ତୁ ବା ମୋ ସୁନା ବୋଉଟା।
ଗୋଟେ ଝିଅ ଶାଶୁଘରର ବୋହୂ ହେଲା ପରେ ଡ୍ରେସ ପିନ୍ଧିବା ଠିକ ନା ଶାଢୀ ପିନ୍ଧିବା ଠିକ?